ଆଜି ମୁଁ ବଜ୍ର ଶପଥ ନେଉଛି, ତାଙ୍କ ସହିତ ଶପଥ ନେବା ପାଇଁ ଯିବି। ବନ୍ଧୁଗଣ, ସୁର ଭାଇଙ୍କୁ ବଡ ଭାଇକି ପାଇ ଆମେ ଗର୍ବିତ। ଏ ଦଳ ତାଙ୍କରି ଦଳ, ସମ୍ମାନ କିଭଳି ରହିବ, ସେ ସମ୍ମାନର ସହିତ ଏ ଦଳ ରହିବ, ଏ ପ୍ରତିଶ୍ରୁତି ଆଜି ତାଙ୍କ ପାଖରେ ରଖୁଛୁ। ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି ଏ ଦଳରେ ଏ ପରିବାରର ସଦସ୍ୟ ହିସାବରେ ସେମାନଙ୍କୁ ସମ୍ମାନ ମିଳିବ, ଏତିକି କହୁଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
କେନ୍ଦ୍ରାପଡ଼ାର ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନ୍ତେଇ ପଞ୍ଚାୟତର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଶୁଭ ଶିଳାନ୍ୟାସ ଉଦ୍ଘାଟନ ଉତ୍ସବ ଆଜି ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କରକମଳରେ ଅବସ୍ଥିତ ହୋଇଯାଇଛି। ପ୍ରଥମେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମାର୍ଶାଘାଇ ବ୍ଲକର ସମସ୍ତ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏକ ବିରାଟ ବାଇକ୍ ରାଲି ମାଧ୍ୟମରେ ତାଳସଙ୍ଗା ପଞ୍ଚାୟତଠାରୁ ଅନ୍ତେଇ ପଞ୍ଚାୟତ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହାପରେ ପାଇଲୋଠାରେ କାର୍ତ୍ତିକେଶ୍ୱର କମ୍ୟୁନିଟି ସେଣ୍ଟର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହର ଶିଳାନ୍ୟାସ କରିବା ପରେ ପାଇଲୋଠାରେ ନିର୍ମିତ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ କରିବା ପରେ ଅପରାହ୍ନ ସମୟରେ ଅନ୍ତେଇଠାରେ ନିର୍ମିତ ଆମ ଗାଁ ଆମ ବିକାଶ ଗୃହ ସହ ବହୁ ପ୍ରତୀକ୍ଷିତ ମନ୍ତେଇ ବିଜୁ ସେତୁକୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ। ଏହାପରେ ମନ୍ତେଇ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଅନ୍ତେଇ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ମନୋଜ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଯୋଗଦେଇ ବିଜୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ବାବଦରେ ଆଲୋକପାତ କରିଥିଲେ। ଆଜିର ଏହି ଉଦ୍ଘାଟନୀ ସଭାରେ ମାର୍ଶାଘାଇ ବ୍ଲକର ବରିଷ୍ଠ ବିଜେପି ନେତା ସୁରେନ୍ଦ୍ର ବେହେରା ତାଙ୍କର ଶତାଧିକ କର୍ମୀଙ୍କ ସହ ବିଜେପି ଦଳ ପରିତ୍ୟାଗ କରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କାର୍ଯ୍ୟକ୍ରମରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳର ସାମିଲ ହୋଇଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଦଳରେ ସାମିଲ ହୋଇଥିବା କଂଗ୍ରେସ ଓ ବିଜେପି କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଆଜିର ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ହେମନ୍ତ ସାହୁ, କେନ୍ଦ୍ରାପଡ଼ା ବିଜୁ କୃଷକ ସେଲର ସଭାପତି ପ୍ରଫୁଲ୍ଲ ଦାସ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗୋଟେ ଦିନରେ ଅନେକ କାର୍ଯ୍ୟକ୍ରମ ଆମର ମାର୍ଶାଘାଇର ବିଭିନ୍ନ ପଞ୍ଚାୟତରେ ହେଲା। ବିଶେଷ କରି ଅନ୍ତେଇ ପଞ୍ଚାୟତରେ ମନ୍ତେଇ ସେତୁ ଦୀର୍ଘ ଦିନର ଦାବି ଥିଲା ଏବଂ ଏ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ସମ୍ପୂର୍ଣ୍ଣ ହେଇଛି, ତାକୁ ଉଦ୍ଘାଟିତ କରାଗଲା। କୋଟିଏ ଟଙ୍କାରୁ ଅଧିକ କୋଟି ଟଙ୍କାର ବିନିଯୋଗରେ ମେଡିକାଲ ଗୃହ ମଧ୍ୟ ଶୁଭ ଦିଆଯାଇଛି। ସେ କାର୍ଯ୍ୟକ୍ରମ ପିଇବା ପାଣି ପ୍ରକଳ୍ପକୁ ଉଦ୍ଘାଟନ କରାଗଲା ଏବଂ ଏହି ଅବସରରେ ବିଜେପି ଏବଂ କଂଗ୍ରେସରେ ଥିବା ବହୁ ନେତା, ବରିଷ୍ଠ ନେତା ସୁରେନ୍ଦ୍ର ବେହେରା ଆମ ସହିତ ତାଙ୍କ ସହକର୍ମୀଙ୍କ ସହିତ ଆଜି ଯୋଗ ଦେଇଛନ୍ତି ଏବଂ ଅନ୍ତେଇ ପଞ୍ଚାୟତର ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।